ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ଯେ ଓଏସ୍ଏସ୍ସିର ଗୋଟିଏ ପୋଷ୍ଟ ବିଷୟରେ, ଯାହାକି ଜୁନିୟର କ୍ଲର୍କ ପୋଷ୍ଟ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ଟି ଆସିଛି। ଆଜି ଆପଣ ଯଦି ଓଏସ୍ଏସ୍ସି ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଏହାକୁ ଦେଖିବାକୁ ପାଇବେ। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ହେଉଛି 20/12/2021, ଏଣ୍ଡିଂ ଡେଟ୍ ହେଉଛି 20/1/2022। ତାପରେ ପେମେଣ୍ଟ ଡେଟ୍ ବି ସେଇ 20/12/2021, ଏଣ୍ଡିଂ ଡେଟ୍ 20/1/2022। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 29/1/2021। ଏହାର ମୋଡ଼ ପେମେଣ୍ଟ ହେଉଛି ସମ୍ପୂର୍ଣ୍ଣ ଅନଲାଇନ୍ ରହିବ। ଆପଣମାନେ ossc.gov.inକୁ ଯାଇକି ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ପାଇଁ ଆପଣମାନଙ୍କୁ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍, ଗୋଟେ ମୋବାଇଲ୍ ନମ୍ବର ଓ ଆପଣଙ୍କ ଏସେନ୍ସିଆଲ୍ ଡକ୍ୟୁମେଣ୍ଟ ଦେଇ ସବମିଟ୍ କରିପାରିବେ। ଏହାର କ୍ୱାଲିଫିକେସନ୍ ମାଗିଛି, ଆପଣମାନେ +3 ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ଷ୍ଟ୍ରିମ୍ରୁ ହୋଇଥିଲେ ହେଇପାରିବ, କିନ୍ତୁ ୱିଥ୍ କ'ଣ ନଲେଜ୍ ଇନ୍ କମ୍ପ୍ୟୁଟର ସ୍କିଲ୍। ଆପଣମାନେ କୌଣସି କମ୍ପ୍ୟୁଟର ସ୍କିଲ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆମେ ଏହାକୁ ଡିଟେଲ୍ସ ସମ୍ପୂର୍ଣ୍ଣ ଯିବା। ଭ୍ୟାକେନ୍ସି ପୋଜିସନ୍ ହେଉଛି ଏସ୍ ସି ପାଇଁ ଦୁଇଟି ପୋଷ୍ଟ, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ, ଏସ୍ ବି ସି ପାଇଁ ଦୁଇଟି ପୋଷ୍ଟ ଓ ୟୁଆର୍ ପାଇଁ 14ଟି ପୋଷ୍ଟ। ଟୋଟାଲ୍ ହେଉଛି 19ଟି ପୋଷ୍ଟ। ସେଥିରୁ ଏକ୍ସ ସର୍ଭିସମ୍ୟାନ୍ ପାଇବେ ଗୋଟିଏ ପୋଷ୍ଟ ଓ PWD ଗୋଟିଏ ପୋଷ୍ଟ ପାଇପାରିବେ। ରେମୁନେସନ୍ ବା ପେ ସ୍କେଲ୍ କଥା କହିଲେ, ଏଥିରେ ପର୍ ମନ୍ଥରେ 13,500 ଲେଖାଏଁ ଦରମା ମିଳିବ ଓ କ'ଣ ଓଡ଼ିଶାର Group D, Group C post, contractual post ଯେଉଁଭଳି ଦରମା ମିଳୁଛି, ସେ ମାସରେ ମିଳିବ। ଏଜ୍ ଲିମିଟ୍ କଥା କହିଲେ, ଏଥିରେ ବୟସ ସୀମା ହେଉଛି 1/2019 ସୁଦ୍ଧା ଆପଣମାନଙ୍କ ବୟସ ଏହା ହୋଇଥିବା ଆବଶ୍ୟକ। ଏଜ୍ ରିଲାକ୍ସନ୍ ହେଉଛି SC, ST, SBC ପାଇଁ ହେଉଛି 5 ବର୍ଷ ଓ ଆଉ ଓମେନ୍ଙ୍କ ପାଇଁ ବି 5 ବର୍ଷ, କିନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ହେଉଛି 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଓ ସେଇଭଳି ଅନୁପାତରେ PWD, SC, SBC, OBC, Ex ସର୍ଭିସମ୍ୟାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ହଉ +3 କମ୍ପ୍ଲିଟ୍ କରିଥିବେ, ଆପଣଙ୍କ କମ୍ପ୍ୟୁଟରରେ ନଲେଜ୍ ଥିଲେ ଆପଣମାନେ ପକାଇ ପାରିବେ। ଜେନେରାଲ୍ ଇଲିଜିବଲ୍ କ୍ରାଇଟେରିଆ ହେଉଛି ଆପଣମାନେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ଆପଣଙ୍କର ଗୋଟେ ଗୁଡ଼୍ କ୍ୟାରେକ୍ଟର ଥିବ ଆଉ ଆପଣଙ୍କ ଭଲ ସ୍ୱାସ୍ଥ୍ୟ, ସୁସ୍ଥ ଥିବେ। ଯଦି ଆପଣ ବିବାହ କରିଥିବେ, ତାହେଲେ ଆପଣ ଗୋଟିଏରୁ ଅଧିକ ସ୍ତ୍ରୀ ନଥିବେ। କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଓଡ଼ିଆରେ ହାଇସ୍କୁଲ କିମ୍ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି କଥା କହିଲେ, SC, ST, PWD candidate ମାନଙ୍କୁ ବାଲାନ୍ସ ଦେବାକୁ ପଡ଼ିବ ନାହିଁ ବା ଯେଉଁ ପେଏବଲ୍ ବାଲାନ୍ସ ଦେବାକୁ ପଡ଼ିବ ନାହିଁ। ଆଉ ଅଦର ମାନେ ସମସ୍ତେ 200 ଟଙ୍କା କରି ଦେବାକୁ ପଡ଼ିବ। ଆପଣମାନେ credit card, debit card, UPI, net banking ଅନ୍ୟ ସବୁଥିରେ ଦେଇପାରିବେ। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ଏଇ ଡକୁମେଣ୍ଟ ଦେବାକୁ ପଡ଼ିବ: Copy of online application form, HSC certificate ବା marksheet, +2 certificate, +3 certificate, computer knowledge certificate optional ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ଆପଣ ଯଦି କୌଣସି କାଟାଗୋରୀ ବିଲଙ୍ଗ କରୁଥାନ୍ତି, SC, ST, OBC, SBC, କୌଣସି କାଟାଗୋରୀ ବିଲଙ୍ଗ କରୁଥାନ୍ତି, ତାହାକୁ ଦେବେ ଓ 10th class ସାର୍ଟିଫିକେଟ୍ରେ ଆପଣ ଓଡ଼ିଆ ପଢ଼ିଛନ୍ତି ବୋଲି ତାହା ଦେବେ। ଯଦି ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପଢ଼ିଛନ୍ତି ଓଡ଼ିଆ, ତାହେଲେ ଆପଣ ହେଡ଼ମାଷ୍ଟର କତିରୁ ବା ପ୍ରିନ୍ସିପାଲ୍ କତିରୁ ଲେଖି ଆଣିବେ ଯେ ଆପଣଙ୍କ କ୍ୱାଲିଫିକେସନ୍ ସେଇ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିଲା ବୋଲି। ଯଦି ଆପଣ ଡିସେବିଲିଟି ପର୍ସନ୍ ହେଇଥାନ୍ତେ, ତାହେଲେ ଆପଣ UDI 40% disability certificate ଦେବାକୁ ପଡ଼ିବ। ତାପରେ ଆସିଲା ପରୀକ୍ଷାର ପ୍ଲାନ୍। ଆପଣଙ୍କୁ ମାତ୍ର ଚାରୋଟି ଷ୍ଟେଜ୍ କରି ପରୀକ୍ଷା କରାଯିବ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ପ୍ରିଲିମ୍ ଷ୍ଟେଜ୍। ପ୍ରିଲିମ୍ ଷ୍ଟେଜ୍ରେ ଆପଣ କ'ଣ ନା HSC syllabus ଅନୁସାରେ, ଦଶମ ଶ୍ରେଣୀ ସିଲାବସ୍ ଅନୁସାରେ ଆପଣଙ୍କୁ ପଡ଼ିବ ପରୀକ୍ଷା। ତା 100 ମାର୍କ, ତା କ'ଣ ଦେଢ଼ ଘଣ୍ଟାରେ ଲେଖିବାକୁ ପଡ଼ିବ। କ'ଣ ଏହା MCQ ପ୍ୟାଟର୍ନରେ ହେବ। ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ଓ ଏଥିରେ ମାଇନସ୍ ମାର୍କିଂ ହେଉଛି ଚାରିଟାରେ ଗୋଟିଏ ମାଇନସ୍ ହେବ, ଯାହାକି 0.
ଆକାରରେ ମାଇନସ୍ କରାଯିବ। ମାନେ ଷ୍ଟେଜ୍ 1 କ୍ୱାଲିଫାଏ କଲେ ସେମାନେ ଷ୍ଟେଜ୍ 2 ଦେବା ପାଇଁ ସୌଭାଗ୍ୟ ମିଳିବ, ଯେଉଁଥିରେ କି ଦୁଇଟା ପେପର୍ ଅଛି। ଓଡ଼ିଆ ଇଂଲିଶ ପେପର୍ ଗୋଟିଏ ରହିଲା, ସେଥିରେ କ'ଣ 100 ମାର୍କ, ଓଡ଼ିଆ 50 ମାର୍କ, ଇଂଲିଶ 50 ମାର୍କ। ତା 2 ଘଣ୍ଟାରେ ଏଟା ହେଉଛି SSC ବା HSC ବା ମ୍ୟାଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ପରୀକ୍ଷା କ୍ୱେଶ୍ଚନ୍ ପଡ଼ିବ। ପେପର୍ 2 ହେଉଛି ଆପଣ ତା ବିଷୟ 100 ମାର୍କ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ, କମ୍ପ୍ୟୁଟର ନଲେଜ ପାଇଁ 50 ମାର୍କ, ଯାହା ହେଉଛି 100 ମାର୍କ, 2 ଘଣ୍ଟାର ପରୀକ୍ଷା ହେବ। ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରହିଛି 0.25। ଚାରିଟା ଭୁଲ କଲେ ଗୋଟିଏ ମାର୍କ କଟିବ। ଷ୍ଟେଜ୍ 3 ହେଉଛି ଆପଣଙ୍କର ଯେଉଁମାନେ ଷ୍ଟେଜ୍ 2 କ୍ୱାଲିଫାଏ କଲେ ସେମାନେ ଷ୍ଟେଜ୍ 3କୁ ଦେଇପାରିବେ, ଯାହାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 mark ଗୋଟିଏ ମାର୍କ ଘଣ୍ଟା ରହିବ। ଏହାର କ୍ୱାଲିଫାଇ ମାର୍କ ହେଉଛି 15 ମାର୍କ। ଆପଣ ଯଦି 50ରୁ 15 ମାର୍କ ରଖନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ଯେଉଁମାନେ ଷ୍ଟେଜ୍ 3କୁ କ୍ୱାଲିଫାଏ କଲେ ସେମାନେ ଷ୍ଟେଜ୍ 4 ଦେବା ପାଇଁ ସୁଯୋଗ ପାଇବେ, ଯାହାକି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍, ଆପଣମାନଙ୍କର ସମ୍ପୂର୍ଣ୍ଣ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ତା'ର 2 କପି ଜେରକ୍ସ, 2 କପି ଓ ତା ସମ୍ପୂର୍ଣ୍ଣ ସେଲ୍ଫ ଆଟେଷ୍ଟେଡ଼ ନେଇକି। ତାର ସିଲାବସ୍ କଥା କହିଲେ ଆପଣଙ୍କୁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ସବୁ ଆସିବ, human rights, basic computer skill test ଆଉ ଆରିଥମେଟିକ୍, ହାଇ ସମ୍ପୂର୍ଣ୍ଣ HSC standard ବା ହାଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ରହିବ। ଆପଣମାନଙ୍କୁ ଓଡ଼ିଆ ବା ଇଂଲିଶ ଦୁଇଟି ପେପର୍ ରହିବ। ଦୁଇଟି ପେପର୍ରେ 200 ମାର୍କ ରହିବ। 50 ମାର୍କ ରହିବ ଏସେ ପାଇଁ, ଲେଟର୍ ପାଇଁ 5 ମାର୍କ ଓ ଟ୍ରାନ୍ସଲେସନ୍ ପାଇଁ 5 ମାର୍କ, କମ୍ପାରିଜନ୍ ପାଇଁ 10 ମାର୍କ। ତାପରେ ଗ୍ରାମାର ପାଇଁ 20 ମାର୍କ। ଆପଣ passive voice, passive voice, subject verb agreement ସମ୍ପୂର୍ଣ୍ଣ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ଆସିଲା ଲାଙ୍ଗୁଏଜ୍ ଟେଷ୍ଟ ବା ଲାଙ୍ଗୁଏଜ୍ ଟେଷ୍ଟ, ଏସେ 10 ମାର୍କ, ଲେଟର୍ 5 ମାର୍କ, ଏଇଭଳି ଯାହା ରହିବ। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏହାକୁ ଡାଉନଲୋଡ଼୍ ମଧ୍ୟ କରି ପଢ଼ିପାରିବେ। ଓ ତାପର ଷ୍ଟେଜ୍ ହେଉଛି ଷ୍ଟେଜ୍ 3, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବା ସ୍କିଲ୍ ଟେଷ୍ଟ। ଆପଣମାନେ ୱିଣ୍ଡୋରୁ, MS ୱାର୍ଡ଼ରୁ, MS power point, MS Excel, MS Access ଆଦି ବିଭିନ୍ନ କମ୍ପ୍ୟୁଟରର ବେସିକ୍ ନଲେଜ୍ ଉପରେ ପଡ଼ିବ। ଷ୍ଟେଜ୍ ଆଇଭିଟା ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍। ଆପଣମାନଙ୍କ ସମସ୍ତ ଡକ୍ୟୁମେଣ୍ଟ ନେଇ, ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ଓ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟର ଯେଉଁ 15 କି ପାସ୍ କରିଥିବେ, ସେମାନେ ଯାଇ ଏ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଦେବେ ପାରିବେ। ଏ ଡେସ୍କ୍ରିପସନ୍ରେ ଏହାର ଏ PDFର ଲିଙ୍କ୍ ଅଛି, ଆପଣମାନେ ସେ ଯାଇ ଡାଉନଲୋଡ଼ କରିପାରିବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲ୍ ନୂଆ ଆସିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଓ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଟା ଜଏନ୍ କରିପାରିବେ ବିଭିନ୍ନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thank you,